ଆନନ୍ଦ କନ୍ଦ ଭଗବାନ କି। ଆଉ ମୃତ୍ୟୁ ଅଛି, ତେଣୁ ଭଗବାନଙ୍କର ବିନାଶ ନାହିଁ, ଈଶ୍ୱର ଅଛନ୍ତି। ଇଏ ଯୋଉ ଈଶ୍ୱର କେମିତି ଜାଣିଛନ୍ତି ନା? ତାଙ୍କୁ ଧରନ୍ତୁ ନାହିଁ ଭଗବାନ। ଇଏ ଯୋଉ ଗୁରୁ, ଆଙ୍କୁ ଆପଣ ଠାକୁର କୁହନ୍ତୁ ନାହିଁ। ଇଏ ହଉଛନ୍ତି ଆମ ପରିବାରର ଜଣେ ସଦସ୍ୟ। ଠାକୁରେ ଚରମରେ କହିଲେ, ବାପୁରେ, ତୁ ମତେ ତୋ ପରିବାରର ଜଣେ ସଦସ୍ୟ ଭଳି ଭାବୁଛୁ ତ? ଏ ଠାକୁର ନୁହନ୍ତି। ଆକୁ ଆପଣ ଠାକୁର ରୂପରେ ପୂଜା କରିପାରିବେ ନାହିଁ। ଇଏ ହଉଛନ୍ତି ବ୍ରହ୍ମ। ଆକୁ ଧରିବାଟା ଏତେ ସହଜ କଥା ନୁହେଁ। ଆପଣ ତାକୁ ଧରିଲେ ମରିବେ। ଯଦି କେଶବ ନାରାୟଣକୁ ଆପଣ ଧରିବେ, ଇଏ ବିପରୀତ କଥା, ଆପଣ ମରିବେ। କାହିଁକି ନା ତାଙ୍କୁ ଧରି ପାରିବା ପାଇଁ କାହାର ସାମର୍ଥ୍ୟ ନାହିଁ।
ହରି ବୋଲ।
ଆଚ୍ଛା, ତାଙ୍କୁ ଧରି ହବନି କାହିଁକି ନା ସେ ଏତେ ସରୁ, ସେ ବ୍ରହ୍ମ ନା, ସେ ଏତେ ସରୁ, ତାକୁ କେହି ଧରି ହବ ନାହିଁ। ଆଚ୍ଛା, ଯଦି ବ୍ରହ୍ମ ସରୁ, ସେ ସରୁର ପରିମାଣ କେତେ ନା କହିଲେ ଭାଗବତରେ, କହିଲେ ତୀକ୍ଷ୍ଣ ଶସ୍ତ୍ରରେ ବାଳ ଅଗ୍ର ଚିରି କରିବ 10 ଭାଗ, ତାକୁ କରି ସହସ୍ରକେ କରିବ ଗଣି ଏକେ ଏକେ, ତହିଁରୁ ଏକ ଭାଗ ସମ ବ୍ରହ୍ମ ବୋଲିଲ ତାର ନାମ।
ହରି ହରି ବୋଲ।
କହିଲେ ବ୍ରହ୍ମର ପରିମାଣ କେଡ଼େ ବଡ଼ ଜାଣିଛ ନା? ବ୍ରହ୍ମ ହଉଛି ଅତି ସୂକ୍ଷ୍ମ। ତେବେ ସୂକ୍ଷ୍ମ କେଡ଼େ ବଡ଼ ନା ତୀକ୍ଷ୍ଣ ଶସ୍ତ୍ରରେ ବାଳ ଅଗ୍ର। ଦେଖିବେ କେଶ ଗୁଡାକ ଫାଟି ଯାଇଥାଏ, ତାକୁ ଏମିତି ଚିରି ଦେଲେ ଦି ଫାଳ ଚିରି ହେଇଯିବ। ଛିଣ୍ଡେଇବା ନୁହେଁ, ଯୋଉ ଫଟା କେଶକୁ ଦେଖିଛନ୍ତି ନା, ଏମିତି ଚିରି ଦେଲେ ଚିରି ହେଇଯିବ। କହିଲେ ଯୋଉ ବାଳ ଅଗ୍ରକୁ ତୀକ୍ଷ୍ଣ ଅସ୍ତ୍ରରେ କାଟିକିରି 10 ଭାଗ ଚିରିବ। ଚିରି କଣ କରିବ ନା ତା ଦେହରୁ ଗୋଟିଏ ଭାଗ ନବ, ତାକୁ ପୁଣି 100 ଭାଗ କରିବ, ତାକୁ ଧରିବ ଯେତିକି। ତୀକ୍ଷ୍ଣ ଶସ୍ତ୍ରରେ ବାଳ ଅଗ୍ର ଚିରି କରିବ 10 ଭାଗ, ତା ପୁଣି କରି ସହସ୍ରକେ ଗଣିବ କରି ଏକେ ଏକେ, ତା ଦେହରୁ ଗୋଟିଏ ଭାଗ ନବ, ଯେତିକି ସରୁ ସେତିକି ସରୁ ହଉଛନ୍ତି କେଶବ ନାରାୟଣ।
ହରି ହରି ବୋଲ।
ତାକୁ ଧରି ହବ? ତାକୁ ଧରି ହବ ନାହିଁ। ଆପଣ ଧରିଲେ ହଇରାଣ ପଡ଼ିବେ, ସେ ଖସିଯିବ ହାତରୁ। ବିପଦ ବେଳେ ଧରିଦେବେ, ଦେଖିଲେ ହାତ ମୁଠାରେ ନଥିବ। ଆଚ୍ଛା, ସରୁରେ ଏତେ ସରୁ, ଗରୁରେ କେତେ ନା ଗରୁରେ ମହାମେରୁ, ରେଖା ପାଇବନି। ରେଖାଟା ପାଇଲେ ସିନା ଧରିବି, ରେଖା ପାଇବନି, ଖସିଯିବ। ନା ଗରୁର ପ୍ରମାଣ କଣ ଅଛି ନା ଦେଖୁନାହାନ୍ତି, ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଟିକେ ଅଝଟ ହେଲେ ବୋଲିକି ମା ଯଶୋଦା ବାନ୍ଧିବା ପାଇଁ ପ୍ରୟାସ କଲେ। ରାଜବାଟରେ ଯେତିକ ଦୌଡ଼ା ଫୋଡ଼ା ଥିଲା ସବୁ ଆଣିକି ଗୁଡ଼େଇ ଦେଲେ ଖୁଣ୍ଟରେ। ଯେତେ ଦୌଡ଼ା ଗୁଡ଼ଉଛନ୍ତି, ଦେଖିଲାକୁ ପ୍ରଭୁ ଶ୍ରୀକୃଷ୍ଣ ବାନ୍ଧି ହଉନାହାନ୍ତି, ତାଙ୍କୁ ଅଣ୍ଟୁ ନାହିଁ। ଜାଣିଛନ୍ତି ନା ମା ଯଶୋଦାକୁ ମା ମାନେ ସବୁ କଣ କହିଲେ? ଅନ୍ତେବାସୀ କହିଲେ, ଆଲୋ ଯଶୋଦା, ତୁ ପା କୁଆଡେ ରାଜରାଣୀ, ତୁ ରାଜରାଣୀ, ତୋ ରାଜବାଟୀରେ ଦଉଡ଼ିର ବି ଅଭାବ ଅଛି, ତୋ ପୁଅକୁ ତୁ ବାନ୍ଧି ପାରୁନୁ। ଦେଖନ୍ତୁ କେତେ ଗରୁ। ଯେତେବେଳେ ମା ବାନ୍ଧିବାକୁ ବସିଲେ, ମାକୁ କହିଲେ, ପ୍ରଭୁ କହିଲେ, ମୁଁ କିଏ, ମତେ ଇଏ ଚିହ୍ନିନି ନା ନାଇଁ କି? ଯେ ବିଶ୍ୱ ବ୍ରହ୍ମାଣ୍ଡକୁ ବାନ୍ଧିଛି ତାକୁ କଣ କହିଲାନି ଯଶୋଦା ବାନ୍ଧିବ ବୋଲିକି? ମା ପ୍ରଭୁ କହିଲେ, ମୁଁ ଆଜି ବନ୍ଧା ହେବି ନାହିଁ। ଯେତେବେଳେ ନିଜେ ଖୋଲିଲେ, ଯେତେ ଦୌଡ଼ି ଆଇଲା ଜମା ବାନ୍ଧି ହେଲା ନାହିଁ। ତାକୁ ତାତ୍ସଲ୍ୟ କରିକି କହିଲେ ଅନ୍ତେବାସୀ, କହିଲେ, ଯଶୋଦା, ତୋ ରାଜବାଟୀରେ ଦଉଡ଼ି ନାହିଁ, ଆଉ ତୋର କି ଧନ ସମ୍ପତ୍ତି ଥବ, ପୁଅଟାକୁ ବାନ୍ଧିବାକୁ ଦଉଡ଼ି ନାହିଁ, ଠିକ ତୋ ଜୀବନ। ପୁଅ କାନରେ ବାଜିଗଲା, କହିଲା, ହେ ମୋ ସକାଶେ ମୋ ମାଟା ଏତେ କଥା ଶୁଣିଲାନି। ସେଠୁ କଣ କଲେ ନା ନିଜେ ବାନ୍ଧି ହେବା ପାଇଁ ସ୍ୱତନ୍ତ୍ର ଭାବରେ ନିଜର ରୂପଟାକୁ ସଂକୁଚିତ କରିଦେଲେ ବୋଲି ବନ୍ଧା ପଡ଼ିଲେ। ତେଣୁ ଏତେ ଗରୁ, ତାକୁ ଆମେ ଧରିକି ମଧ୍ୟ ପାରିବା ନାହିଁ। ସରୁରେ ଧରା ପଡ଼ିବେନି, ଗରୁରେ ମଧ୍ୟ ଧରା ପଡ଼ିବେନି। ସେଥିପାଇଁ ଚରମରେ ଗାଇ ଦେଇଛନ୍ତି ଜଣେ ଭଗତ, ଯେତେବେଳେ ବିପଦରେ ପଡ଼ିଲେ ଭଗବାନ ଆଉ ଧରା ଛୁଆଁ ଦେଇପାରିଲେନି, ଆଉ ଭଗବାନ ତାଙ୍କ କତିରେ ନାହାନ୍ତି। ସେ କଣ ଗାଇ ଉଠିଲେ ନା ଧରିଛି ବୋଲି ମୁଁ ମନେ ମନେ ଭାବେ, ଧରିଛି ବୋଲି ମୁଁ ମନେ ମନେ ଭାବେ, ହାତ ମୋ ଖସି ଯାଉଛି, ତୁମେ ପ୍ରଭୁ ମତେ ଧରି ନିଅ ଟିକେ, କାଳ ଆକର୍ଷି ନେଉଛି।
ଭଜ କେଶବ କେଶବ ଭଜ କେଶବ ଭଜ ଜରିଆକୂଳିଆ ଭଜ ବାନ୍ଧବ ଭଜ।
କହିଲେ, ଧରିଛି ବୋଲି ମୁଁ ମନେ ମନେ ଭାବେ, ହାତ ମୋ ଖସି ଯାଉଛି, ତମେ ପ୍ରଭୁ ନିଜେ ଧରି ନିଅ ମତେ, ମତେ କାଳ ଆକର୍ଷି ନେଉଛି। ହେ ଭାଇମାନେ, ଏ ଯୋଉ କଳିର କରାଳ, ଆର ଯୋଉ ପ୍ରଭାବ, ଏ ପ୍ରଭାବରେ ତମେ ମାଙ୍କଡ଼ ହେଇକି ମା ପେଟକୁ ଧରିବାକୁ ଚେଷ୍ଟା କର ନା। କାହିଁକି ନା ସେ ମାଙ୍କଡ଼ ଏମିତି ପ୍ରକାରର ଡିଆଁ ମାରିବ, ତା ପେଟ ତଳକୁ ଧରିକି ନ ଟେକିବା ପାଇଁ ଆମର ବଳ ଆଉ ସାମର୍ଥ୍ୟ ନାହିଁ। ତେଣୁ ଯଦି ବୁଦ୍ଧି ଅଛି, ଆତ୍ମଜ୍ଞାନ ପ୍ରୟୋଗ କରିକି ବିରାଡ଼ି ହେଇଯାଅ, ବିଲକୁଲ ଚୁପ୍ କିନି ରୁହ। ମା ତାର କେମିତି ମତେ।
ନବ, ମତେ ଧରିବ, ସିଏ ତାର ବ୍ୟବସ୍ଥା କରୁ ନାଇଁ କି? ଏତେ ସରୁ ଧରି ପାରିବିନି, ଏତେ ଗରୁ ଧରି ପାରିବିନି, ବିରାଡ଼ି ହେଇଯିବି, ସଇଲା କାମ। ଆଉ କଣ? ମୁଁ ତାକୁ ଧରିଲେ ସିନା। ଯୋଉ କୋଉ ପିଲା ହଜିଯାଏ ନା, ଯୋଉ ପିଲା ତା ବାପା ମାର ହାତକୁ ଧରିଥାଏ ନା ନାଇଁ କି? ଯାତ୍ରାରେ ଗଲାବେଳେ ସେଠୁ ମା ବାପାଙ୍କର ହାତକୁ ପିଲା ଧରିଛି, ଦେଖିନେଲା ଗୋଟା ଦୋକାନରେ ଜେସିବି ବିକ୍ରି ହଉଛି ନା ନାଇଁ କି? ଅଷ୍ଟପ୍ରହରୀ ଆମ ଆଶ୍ରମରେ ଚାଲିଛି, ଦେଖିନେଲେ ସେଠୁ ଜେସିବି ବିକ୍ରି ହଉଛି, ଭିଡ଼ ଭିତରେ ଅପା ଜଣେ ଚାଲିଛନ୍ତି। ଆରେ ଚୁପ୍ କିନି ଆଙ୍ଗୁଠି ଛାଡ଼ି ଯାଇକି ଜେସିବି ଧରିଲାଣି। ଆରେ ଛୁଆ ଧରନା ନା, ମୁଁ କିଣିବି। ଅନେଇଲାକୁ ବୋଉ ନାହିଁ। ବୋଉ ମନେ ମନେ ମୋ ହାତକୁ ଛୁଆ ଧରିଛି, ବୋଉ ଯାଇକି ଉଠିଲାଣି 50 ହାତ ଦୂରରେ। ଯା ଗଙ୍ଗା ଭାଇକୁ କୁହ, ବାଁ ପଟ କଲି ଅଛି, ନେଳିଆ ରଙ୍ଗର ସାର୍ଟ ପିନ୍ଧିଛି, ନା ତାର ଅରୁଣ, ଆଉ ତାକୁ ଡାକ, ତା ମା ଖୋଜୁଛି। ଆରେ ମା, ପିଲାଟା ଗଲା କେମିତି? ନା ଧରି ନଥିଲେ କି? ନା ନାଇଁ, ମୁଁ ତାକୁ ଧରି ନଥିଲି, ସେ ମତେ ଧରି।
ହରି ହରି ବୋଲ।
ତେଣୁ କୋଉ ପିଲା ହଜିଯାଏ ନା, ଯୋଉ ପିଲା ତାର ବାପା ମାର ହାତକୁ ଧରିଥାଏ। ଆଉ କୋଉ ପିଲା ହଜେ ନା, ଯୋଉ ପିଲାର ହାତକୁ ତା ବାପା ମା ଧରିଥାନ୍ତି, ସେ ପିଲା କସିବିନି କାଳେ ହଜିବ।
ହରି ହରି ବୋଲ।
ତେଣୁ ପ୍ରଭୁକୁ ତୁମେ ଧରନି, ପ୍ରଭୁ ତୁମକୁ କେମିତି ଧରିବେ ସେ ବ୍ୟବସ୍ଥା କରନ୍ତୁ। ପ୍ରଭୁକୁ ତୁମେ ଭଲ ପାଅନା, ହାରିଯିବ। ପ୍ରଭୁକୁ ତୁମେ ଭଲ ପାଇଲେ ତୁମେ ନାଶ ହବ। ତା ମାନେ କଣ ନା, ତୁମେ ପ୍ରଭୁକୁ କିଳା ପୋତିଆ ଦେଇ ପ୍ରଲୋଭନ ଦେଖେଇକି ତୁମେ ଆପଣାର କରିବାକୁ ଚାହୁଁଛ। କିଳା ପୋତିଆ ଦେଇକି ତାକୁ ଆପଣାର କରିହବ? କହିଲେ ଭଗବାନଙ୍କୁ ଭଲ ପାନା, ଭଗବାନ ତତେ କେମିତି ଭଲ ପାଇବେ ସେ ବ୍ୟବସ୍ଥା ତୁ କର ନା ନାଇଁ କି? ଈଶ୍ୱର କହିଲେ ତୁମ ଚିତ୍ରକୁ ପୂଜା କରନା, ମୋ ଚରିତ୍ରକୁ ପୂଜା କର। ଆରେ ଆଡ଼େ କୃଷ୍ଣକୁ ପୂଜା କରୁଛେ, ସାଡ଼େ କୃଷ୍ଣଙ୍କ ଚରିତ୍ର ଭାଗବତ। ଘରେ କହୁଛନ୍ତି ଭାଗବତ ପଢିଲେ ଦରିଦ୍ର ହେଇଯିବା, ଜମା ଭାଗବତ ଘରକୁ ଆଣନା। ଆରେ କି କଥା ଇଏ, କି କଥା? ଷଣ୍ଢଟାକୁ ବାଡେଇକି ପିଠି ଫଟେଇ ଦଉଛେ, ଟେକା ଫୋପାଡୁଛେ, ଗୋଟା ପଥର ବାସୁଆ ବଳଦ ତା ପାଟିରେ ନେଇ କଦଳୀ ପୁରଉଛେ, ସେ ଖାଇବ? ଇଏ ହଉଛି କଣ ନା ଅଜ୍ଞାନ ନା ନାଇଁ କି? ବାପା ମାଙ୍କର ସେବା କରୁନାହୁଁ, ଯାଇକି ପଥର ପୂଜା ହେଲାଣି। ସେଥିପାଇଁ ବାଣୀଟାଏ ଅଛି, କହିଲେ ବାପ ନ ପୋଷି ଯେ ପୋଷେ କୁକୁର, ଗୁରୁ ନ ପୂଜି ଯେ ପୂଜେ
ପଥର, ଗୁରୁକେ ପୂଜିତେ ପୂଜେ ପଥର, ଗୁରୁକେ ପୂଜିତେ ପୂଜେ ପଥର।
ଆନନ୍ଦ କନ୍ଦ ଭଗବାନ କି। କହିଲେ ବାପ ନ ପୋଷି ଯେ ପୋଷେ କୁକୁର, ଗୁରୁ ନ ପୂଜି ଯେ ପୂଜେ ପଥର, ଆତ୍ମା ନ ଚିନ୍ତି ଯେ ଚିନ୍ତେ ଶରୀର, ଅଜ୍ଞାନୀ ଅଟନ୍ତି ଏପରି ନର। ଏତିକିରୁ ବୁଝି ନିଅନ୍ତୁ। କହିଲେ ସେ କୁକୁର ପାଳିଲେ କଣ ହବ? ବାପାକୁ ଭଲା ପାଳେ। ପଥର ପୂଜିଲେ କଣ ହବ? କାଠ କି ପଥର, ତୁ ଯାହାକୁ ପୂଜୁଛୁ ପୂଜୁ, କାଠ ପଥର ପୂଜିଲେ କିଛି ଲାଭ ନାହିଁ। କାହିଁକି ନା ଯଦି ଗୁରୁ ପୂଜା କରିନାହୁଁ, ଯଦି ଗୁରୁ ପୂଜା କରିନାହୁଁ, ତେବେ କୋଟିଏ ଜଗନ୍ନାଥ କୋଟିଏ କୃଷ୍ଣ ଆଇଲେ ମଧ୍ୟ ତତେ କେହି ଉଦ୍ଧାର କରିପାରିବେ ନାହିଁ। କାହିଁକି ନା ତୁ ଗୁରୁ ଗ୍ରହଣ କରିନାହୁଁ। ଗୁରୁ ଛୋଟିଆ କଥା ନୁହେଁ। ଆପଣ ଗୁରୁ ଗ୍ରହଣ କରିବା ଆମେ ସମସ୍ତେ ଦରକାର। ମୋର ଏଇନା ଗୋଟା କଣ ବ୍ୟତିକ୍ରମ, ଶାରୀରିକ ବ୍ୟତିକ୍ରମ ହବ, ମୁଁ ଏଇନା ମେଡିକାଲକୁ ଯିବି। ଆଚ୍ଛା, ମୋ ପେଟ ଚିରା ହେଇକି ଅପରେସନ ହବ, ମତେ ବଧିରା ଦିଆଯିବନି। ଅପରେସନ ହବ, ମୁଁ ବଞ୍ଚିବି? ବଧିରା ଦିଆଯିବନି, ମୋ ପେଟଟାକୁ ଚିରା ହବ। ବ୍ରେନ୍ ଟ୍ୟୁମର ହେଇଛି, ବ୍ରେନ୍ ଅପରେସନ ହବ, ଏ ଖୋଳପାଟା ଉଠା ହବ, ଖପୁରି ଉଠା ହବ, ତା ଦେହରେ ଅସ୍ତ୍ରୋପଚାର ସବୁ କରାଯିବ, ତା ଭିତରେ ଷ୍ଟୋନ୍ ହେଇଛି, ଅପରେସନ ହବ। ଆଚ୍ଛା, ବଧିରା ଦିଆଯିବନି, ମୁଁ ବଞ୍ଚିବି? ହାର୍ଟ ଷ୍ଟ୍ରୋକ୍ ହେଇଯିବ, ମୁଁ ମରିଯିବି। କିନ୍ତୁ ଯଦି ବଧିରା ଦିଆଗଲା, ମୁଁ ଦେଖୁଦେବି, ଡାକ୍ତର ଅପରେସନ କରୁଛି, କହୁଛି କଇଁଚି ଦିଅ, ଗଜକନା ଦିଅ, ବ୍ଲଡ ବାହାରିଲା ଚୁମଟା ଦିଅ, ତା ପାଟି ଶୁଖି ଯାଉଛି, ତୁଳାରେ ପାଣିରେ ଛାପି ଦିଅ, ସବୁ ଦେଖୁଛି, ସବୁ ଶୁଣୁଛି, ଅସ୍ତ୍ରୋପଚାର ଚାଲିଛି, ପେଟ ଚିରି ଦେଲେଣି, ନାଇଁ ତ ନା ଆଡ଼ି ଲଗେଇକି ଗୋଡ଼କୁ କାଟିଦେଲେଣି, ରଡ଼ ରଡ଼ ଶୁଭୁଛି, କିନ୍ତୁ ମତେ କାଟୁନି, ମୁଁ ମୋର ଚୁପ୍ ଶୋଇଛି। କାହିଁକି ଶୋଇଛି ନା ବଧିରା ଦିଆଯାଇଛି। ତେଣୁ ଭୟଙ୍କର ବିପଦ ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶାରୀରିକ ବ୍ୟତିକ୍ରମକୁ ସଜାଡ଼ିବା ପାଇଁ ବା ରକ୍ଷା ପାଇବା ପାଇଁ, ଯଦି ଭୟଙ୍କର କଷ୍ଟ ଯନ୍ତ୍ରଣାରୁ ଉଦ୍ଧାର ପାଇବା ପାଇଁ ହେଲେ ଯେମିତି ବଧିରାର ଆବଶ୍ୟକ ଅଛି, ସେମିତି ଏଇ ଯୋଉ ମୃତ୍ୟୁ ରୂପକ ଯନ୍ତ୍ରଣା ନାଇଁ କି, ସେଥିରୁ ଯୋଉ କଷ୍ଟ ବା ଏଇ ଯୋଉ ନର୍କରୁ ଉଦ୍ଧାର ପାଇବା ପାଇଁ, ସେ ଯନ୍ତ୍ରଣାରୁ ଉଦ୍ଧାର ପାଇବା ପାଇଁ ଗୁରୁ ହଉଛନ୍ତି ବଧିରା।
ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ଶ୍ରୀ ଗୁରୁ ସତ୍ୟ ସନାତନ,
ମାନେ ଆମେ ବଧିରା ନେଇଯାଇଛେ, ଆମର ମରଣ ହବନି, ଆମର ମୃତ୍ୟୁ ହବ, ଆମେ ମରିବା ସମସ୍ତେ, କିନ୍ତୁ ମରଣ ଆଉ ମୃତ୍ୟୁ ଅଲଗା। ମା ମାନେ ସବୁ ରାଗିଗଲେ କୁହନ୍ତିନି, ତତେ ମରଣ ହେଇଯାଉ, ମରଣ ହେଇଯାଉ ତତେ। କେହି କୁହନ୍ତି ତୋର ମୃତ୍ୟୁ ହେଇଯାଉ? କୁହନ୍ତି। ମୃତ୍ୟୁଟା ଭାରି ଆନନ୍ଦଦାୟକ। ମୃତ୍ୟୁ ହବ ମାନେ ବଧିରା ଲାଗିଛି। ମୃତ୍ୟୁ ହେଇଥିଲା କାହାକୁ ନା ପରୀକ୍ଷିତ ମହାରାଜଙ୍କୁ। 7 ଦିନ ଯାକ ଭାଗବତ ଶ୍ରବଣ କରୁଥିଲେ, ପାପୀ ଅଜାମିଳକୁ ତାଙ୍କୁ ଜଣା ପଡ଼ିଲାନି, ହସି ହସି ଦେହତ୍ୟାଗ କରିଗଲେ। କାହିଁକି ନା ତାଙ୍କୁ ବଧିରା, ତାଙ୍କ ପାଇଁ ବଧିରା ଦିଆଯାଇଥିଲା। ତେଣୁ ଏ ଯୁଗରେ ଆମେ ମରଣର ଶିକାର ହବା ନା ମୃତ୍ୟୁର ଶିକାର ହବା? ଯଦି ମୃତ୍ୟୁର ଶିକାର ହବା ପାଇଁ ଇଚ୍ଛା ଅଛି, ଯଦି ମୃତ୍ୟୁକୁ ଆପଣେଇବା ପାଇଁ ଇଚ୍ଛା ଅଛି, ତେବେ ଆପଣ ଗୁରୁ ଗ୍ରହଣ କରନ୍ତୁ। ଗୁରୁ ସଂସାରକୁ ଆସନ୍ତି। ଗୁରୁ ହଉଛନ୍ତି କିଏ ନା ଗୁରୁ ହଉଛନ୍ତି ଗୋରୁ। ଯେମିତି ଅଜରା ଜମିକି ଗୋରୁ ଜୁଆଳି କାନ୍ଧରେ ପକେଇ ଲଙ୍ଗଳ ଟାଣି ଘାସ ବାସ ଆବର୍ଜନାକୁ ଚାଷ କରି ଯେତେବେଳେ ଉନ୍ନତ ମାନର ବିହନ ବୁହାଏ, ସେ କାମ ଗୋରୁଟା ଗୋରୁ ଭଳିଆ ଖଟିବାରୁ ସେ ବିଲରେ ଶସ୍ୟ ଆମଦାନୀ ହୁଏ। ଗୁରୁ ସେଇ ହିସାବରେ ଆମେ ଯୋଉ ଅଜରା ହେଇ ପଡ଼ିଛେ, ଆଜି ଅସଜରା ହେଇଯାଇଛି ଏ କ୍ଷେତଟା, ଏ ଶରୀର ରୂପକ କ୍ଷେତ, ତାକୁ ସଜାଡ଼ିବା ପାଇଁ କିଏ ଆଇଛନ୍ତି ନା ଗୁରୁ ଗୋରୁ ରୂପରେ କାମ କରନ୍ତି। ଗୁରୁ ହଉଛନ୍ତି ସେଇ ଯାହାଙ୍କର ଗୁରୁତ୍ୱ ଅଛି, ସେ ହଉଛନ୍ତି ଗୁରୁ। ଯଦି ତାଙ୍କୁ ଆମେ ନ ଧରିବା, ଭଗବାନଙ୍କର ଦର୍ଶନ ଆମେ ପାଇପାରିବା ନାହିଁ, ସତ୍ୟ ରୂପକ ନାରାୟଣକୁ ପ୍ରାପ୍ତ ହେଇପାରିବା ନାହିଁ। ତୁ ପ୍ରଭୁ କହିଲେ, ହଁ, ତୁ ମତେ ଗ୍ରହଣ କରିବୁ ଯେ, କିନ୍ତୁ ପୂର୍ବରୁ ଯୋଉ ଗୁରୁମାନେ ଈଶ୍ୱର ମାନେ ଆଇଥିଲେ ତାଙ୍କୁ ନିନ୍ଦା କରିବୁନି। ଦେଖୁନାହାନ୍ତି, କହିଲେ ଯେତେ ତୋର ଇଲେକ୍ଟ୍ରିକ ଆଲୁଅ ଜଳୁ, ଦୀପ କିନ୍ତୁ ଜଳୁ। କାହିଁକି ନା ତାଙ୍କୁ ଅସମ୍ମାନ କରିବୁ ନାହିଁ। ସେ ଯେତେ ଛୋଟ ଗୁରୁ ହେଲେ ବି, ସେ ବା ଅ ଆ ପଢେଇଥିଲେ, ସେ ପ୍ରାଇମେରୀ ସ୍କୁଲର ଶିକ୍ଷକ। ତୁ କଣ କଲେଜ କ୍ୟାରିୟରରେ ଯାଇକି ଲେକ୍ଚର ମାନଙ୍କୁ ପାଇବୁ ବୋଲିକି ପ୍ରାଇମେରୀ ସ୍କୁଲଟାକୁ ମାନିବୁନି, ହାଇସ୍କୁଲର ଟିଚର ମାନଙ୍କୁ ମାନିବୁନି? ଆମ ଗୁରୁ କଣ କରିଛନ୍ତି? ଏଇ ହଉଛି ଆମ ଗୁରୁଙ୍କର ଗୋଟା ବିରାଟ ବଡ ଖୁମ୍ବ ଦମ୍ଭ, ଯାହାକୁ ଦେଖିବେ କ୍ଷେତ୍ର ତିଆରି କରିଛନ୍ତି, ଯୋଉ କ୍ଷେତ୍ରରେ କୌଣସି ଗୁରୁମାନେ ଏ ପ୍ରକାର ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ ପଦକ୍ଷେପ ନେଇନଥିବେ। ଯୋଉ ପଦକ୍ଷେପ ହଉଛି ଆମ ଗୁରୁ ପ୍ରତ୍ୟେକ ଗୁରୁମାନଙ୍କୁ ରଖି ଗୋଟା କୈବଲ୍ୟ ମଣ୍ଡପ ତିଆରି କରି ସମସ୍ତଙ୍କୁ ପୂଜା ଦଉଛନ୍ତି।
ହରି ହରି ବୋଲ।
କାହିଁକି ଦଉଛନ୍ତି ନା ସିଏ କହିଲେ ମୁଁ ନିଜେ ଅଭିରାମ ପରମହଂସ, ମୁଁ ସେତେବେଳେ ଅଭିରାମ ପରମହଂସ ରୂପରେ ଆଇଥିଲି, ସେତିକି ଆବଶ୍ୟକ ଥିଲା। ମୁଁ ନିଜେ ନିଗମାନନ୍ଦ, ମୁଁ ସେତେବେଳେ ଆବଶ୍ୟକ ନେଇକି ଆସିଥିଲି। ମୁଁ ନିଜେ ରାମକୃଷ୍ଣ ପରମହଂସ, ମୁଁ ସେତିକିରେ ଆସିଥିଲି। ମୁଁ ଆଲ୍ଲା, ମୁଁ ରହିମ, ମୁଁ ସବୁ କିଛି। ମୁଁ ସେତେବେଳେ ଯାହା ଆବଶ୍ୟକ ଥିଲା ମୁଁ ଆସିଥିଲି। ଆଜି କେଶବ ନାରାୟଣ ରୂପରେ ଆସିଥିଲି, ସବୁ ମୋରି ଅବସ୍ଥା। ମୁଁ ସେଦିନ ଝିଅ ହେଇକି ଥିଲି, ତାପରେ ସ୍ତ୍ରୀ ରୂପରେ ପରିଚୟ ଦେଲି, ଏବେ ମା ରୂପରେ ଧରା ପୃଷ୍ଠକୁ ଆଇଛି। ମୁଁ ଗୋଟିଏ, ସେଇ ଗୋଟିଏ, କେବେ ହେଲେ କାହାକୁ ନିନ୍ଦା କରିବ ନାହିଁ। ଏ ଠାକୁର ଆମକୁ ଏଇ ଦିଗଦର୍ଶନ ଦେଇଛନ୍ତି, ଏଇ ପରାମର୍ଶ ଦେଇଛନ୍ତି। କ୍ଷେତ୍ରରେ ଗୋଟେ କରିଛନ୍ତି କୈବଲ୍ୟ ମଣ୍ଡପ, ଯୋଉଠି ସମସ୍ତଙ୍କୁ ପୂଜା ଦିଆଯାଉଛି। ଆଉ କଣ କରିଛନ୍ତି ନା ଚାରି ଯୁଗର ନାମ ସଂକୀର୍ତ୍ତନ ଚାଲିଛି। କାହିଁକି ନା ସେଇ ନିଜେ ସତ୍ୟ ଯୁଗରେ ନାମ ପ୍ରଚାର କରିଥିଲେ, ନାମ ଆବିଷ୍କାର କରିଥିଲେ, ପ୍ରଦାନ କରିଥିଲେ। ସେଇ ନିଜେ ତ୍ରେତୟା ଯୁଗରେ ନାମ ପ୍ରଦାନ କରିଥିଲେ, ଦ୍ୱାପର ଯୁଗରେ ନାମ ପ୍ରଦାନ କରିଥିଲେ। ଆଜି କଳି ଯୁଗରେ ତାକୁ ଅସ୍ୱୀକାର କେମିତି କରିଦେବେ? ତେଣୁ ତାଙ୍କରି ପ୍ରଦତ୍ତ ବା ତାଙ୍କରି ନିର୍ମିତ ଶସ୍ୟକୁ ସିଏ କେବେ ଅବମାନନା ନ କରି ଚାରି ଯୁଗର ନାମ ସଂକୀର୍ତ୍ତନ ପ୍ରଭୁ ପରମେଶ୍ୱର କରୁଛନ୍ତି ନା ନାଇଁ? ଆଉ କଣ କରିଛନ୍ତି ନା ଏ ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ମହା ମହା ଜ୍ଞାନୀ ଗୁଣୀ ମାନେ, କିଏ ଜଗନ୍ନାଥ ମନ୍ଦିର କଲେଣି, କିଏ ପାର୍ବତୀଙ୍କର ମନ୍ଦିର, ଶିବଙ୍କର ମନ୍ଦିର କଲେଣି, କିଏ ଦୁର୍ଗାଙ୍କର, କିଏ କମଳା, କିଏ ବିମଳା, କିଏ ହିଙ୍ଗୁଳା, କିଏ ନିର୍ମଳା, କେତେ ମନ୍ଦିର ତିଆରି କରି ଚାଲିଛନ୍ତି। ମୋ ପ୍ରଭୁ କିନ୍ତୁ ସେ କାମ କରିନାହାନ୍ତି। ଆମ ପ୍ରଭୁ କଣ କରିଛନ୍ତି ନା ଆମ ପ୍ରଭୁ ଏମିତି ଗୋଟେ ମନ୍ଦିର କରିଛନ୍ତି, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯୋଉ ମନ୍ଦିର ତିଆରି କରାଯାଇ ନଥିଲା ସେଇ ମନ୍ଦିରକୁ ପ୍ରଭୁ କରିଛନ୍ତି, ତା ନାମ ଦେଇଛନ୍ତି ପିତା ମାତା ମନ୍ଦିର ବୋଲି। ଆନନ୍ଦ କନ୍ଦ ଭଗବାନ କି। ଭାଇ ଆମର କହିଥିଲେ, କହିଲେ ଆଜି ଗୋଟେ ଏମିତି କଥା କହିବେ ଯେମିତି ପରିଷଦରେ କେବେ ଏମିତିଆ କଥା କେହି ଆଲୋଚନା କରିନଥିବେ, ତାକୁ ମାତ୍ର 5 ମିନିଟ ଭିତରେ ସାରିଦବା, କଥା ପ୍ରସଙ୍ଗ ରହିଯିବ। ହେଲା କି? ଏମିତିଆ କଥା କେବେ ଆଲୋଚନା କରିନଥିଲେ। ସେଇ କଥାରୁ ଚରମ ପୃଷ୍ଠାରୁ ପଦଟିଏ କହିବା, କାଳେ କେହି କେମିତି ହାରାସ ହେଇଯାଉଥିବେ, ମୋର ଏଇଟା ହଉନି, ତାର ସେଇଟା ହଉନି। ଚରମର ପ୍ରଥମ ଚରମର କଲ୍ୟାଣ ଦେବୀ ତୋତେରେ ଠାକୁରେ କହିଲେ, କଣ କହିଛନ୍ତି ଜାଣିଛନ୍ତି ନା? କହିଲେ ତମେ କେହି ସାଷ୍ଟାଙ୍ଗ ପ୍ରଣାମ ଏପର୍ଯ୍ୟନ୍ତ କରିପାରିନ।
ହରି ହରି ବୋଲ।
କେହି କରିପାରିବ ନାହିଁ। କିନ୍ତୁ ବଡ ମୁସ୍କିଲ କଥା, ମନା କରିଦେଇଛନ୍ତି ଚରମରେ। ଆଗେ ବୁଝି ଦିଅନ୍ତୁ ସେ ଚରମରେ କଣ ଲେଖାଯାଇଛି। କହିଲେ ତୁ ମନରେ ଭାବିବୁ ନାହିଁ ଯେ ଆମ୍ଭେ ସମ୍ପୂର୍ଣ୍ଣ ଠିକ ହେଇଯାଇଛୁ। ଏ ବିଶ୍ୱକୁ ବାର୍ତ୍ତା ଦେଇଛନ୍ତି ଯେତେ ତାଙ୍କର ଶିଷ୍ୟମାନେ ଅଛନ୍ତି, କହିଲେ ତୁ ମନରେ କେବେ ଭାବିବୁ ନାହିଁ ଯେ ଆମେ ଠିକ ହେଇଯାଇଛୁ, ତା ମାନେ ଆମେ ଠିକ ହେଇ ନାହୁଁ। ଆଚ୍ଛା, ତାପରେ କଣ କହିଲେ ନା ଶିକ୍ଷା ସଂସ୍କୃତି ଧର୍ମ ନେଇ ଆସିଥିବା ପରବର୍ତ୍ତୀ ଗୁରୁମାନଙ୍କର ନୀତିବାଣୀକୁ ଶିକ୍ଷାଗତ ଯୋଗ୍ୟତାରେ ଲଗାଇବୁ। କଣ କହିଲେ? କହିଲେ ତୁ ଭାବିବୁନି ଯେ ତୁ ସମ୍ପୂର୍ଣ୍ଣ ଠିକ ହେଇଯାଇଛୁ, ତା ମାନେ ମୁଁ ଧ୍ୟାନ ଠିକ କରିପାରୁନି, ମୁଁ ସାଷ୍ଟାଙ୍ଗ ଠିକ କରିପାରୁନି। କାହାକୁ କହିଲେ ନା 1 ନମ୍ବର ସନ୍ଦେଶ ପତ୍ର ଧାରୀ କତୁରୁ ଆରମ୍ଭ କରି ଅଦ୍ୟାବଧି ଯେତିକି ନମ୍ବର ପର୍ଯ୍ୟନ୍ତ ଯାଇଛି, ସମସ୍ତଙ୍କୁ ପ୍ରଥମ ଚରମରୁ ବାର୍ତ୍ତା ଦେଇଛନ୍ତି ଯେ ତୁ ଏପର୍ଯ୍ୟନ୍ତ ଠିକ ହେଇପାରିନାହୁଁ, ତୋର ସାଷ୍ଟାଙ୍ଗ ପ୍ରଣାମ ଠିକ ହଉନାହିଁ। ତେବେ ସାଷ୍ଟାଙ୍ଗ ପ୍ରଣାମ ଯଦି ଠିକ ହଉନାହିଁ, ତେବେ ଠାକୁରେ ଆପଣ ଆମକୁ କହିଦଉନାହାନ୍ତି? ନା ଆମେ ତୁମକୁ କହିଦବୁ ନାହିଁ। ନା କାହିଁକି କହିଦବୁ ନାହିଁ? ନା ଆମେ ଯଦି ତୁମକୁ ସଠିକ ସାଷ୍ଟାଙ୍ଗ ପ୍ରଣାମ କୁହାଇଦବୁ, ତେବେ ତୁମ ଭିତରେ ଅହଙ୍କାର ବଢିଯିବ। ହେଲା କି? ତୁମ ପାଖରେ ସେତିକି ଧୈର୍ଯ୍ୟ ନାହିଁ, ତୁମେ ଅହଙ୍କାରୀ ହେଇଯିବ। ଦେଖିନାହାନ୍ତି କେତେ କେତେ ଭାଇ କୁହନ୍ତି, ଜାଣିଛ ନା ମୋର ସନ୍ଦେଶ ପତ୍ର ନମ୍ବର ମାନେ ଟପ୍ 10 ଭିତରେ କୁହନ୍ତିନି, ଆଉ ମୁଁ ଠାକୁରଙ୍କର ଲୀଳାଙ୍ଗୀ, ମୁଁ ଠାକୁରଙ୍କ ସହିତ ଶିକ୍ଷା ଗ୍ରହଣ କରୁଥିଲି, ମୋ କ୍ଲାସମେଟ, ମୋର ପଡ଼ିଶା, ମୋର ପରିବାର ସଦସ୍ୟ। ଠାକୁରେ ମନା କରିଦେଲେ। ପ୍ରଥମ ଚରମରେ କହିଲେ ତୁ ମନରେ ଭାବିବୁ ନାହିଁ ଯେ ଆମ୍ଭେ ସମ୍ପୂର୍ଣ୍ଣ ଠିକ ହେଇଯାଉ,
ହରି ହରି ବୋଲ।
ତେବେ ମତେ ଠିକ କରିଦିଅ। ନା ନା, ମୁଁ ଠିକ କରିଦେଲେ ତୁ ଅହଙ୍କାରୀ ହେଇଯିବୁ। ତୁ କହିବୁ ଏଇ ମୁଁ ସାଷ୍ଟାଙ୍ଗ ପ୍ରଣାମ ଜାଣିଛି, ମୁଁ ଯେମିତି କହୁଛି ସେମିତି କର। ତୋ ଭିତରେ ଅହଙ୍କାର ସୃଷ୍ଟି ହେଇଯିବ। ତୁ ଅହଙ୍କାରକୁ ଏପର୍ଯ୍ୟନ୍ତ ଦମନ କରିନୁ। ନା ତବେ ପ୍ରଭୁ, ତେବେ ସାଷ୍ଟାଙ୍ଗ ପ୍ରଣାମ କେମିତି ଶିଖିବୁ? ନା ଠାକୁରେ ପ୍ରଥମ ଚରମ କଲ୍ୟାଣ ଦେଲେ ତତେ କହିଦେଲେ, କହିଲେ ଶିକ୍ଷା ସଂସ୍କୃତି ଧର୍ମ ନେଇ ଆସିଥିବା ପରବର୍ତ୍ତୀ ଗୁରୁ ମାନଙ୍କର ନୀତିବାଣୀକୁ ଶିକ୍ଷା ଯୋଗ୍ୟତାରେ ଲଗାଇବୁ। କଣ କହିଲେ? ପରବର୍ତ୍ତୀ ଗୁରୁ। ଆଚ୍ଛା, ପୂର୍ବ ଗୁରୁ କିଏ, ପର ଗୁରୁ କିଏ? ପୂର୍ବ ମାନେ ଯିଏ ଯାଇଛନ୍ତି, ପୂର୍ବ ଗୁରୁ ନା ନାଇଁ କି? ଆଚ୍ଛା, ପରବର୍ତ୍ତୀ ଗୁରୁ କିଏ? ନା ଆଗକୁ ଆସିବାର ଅଛି। କହିଲେ ପରବର୍ତ୍ତୀ ଗୁରୁମାନେ ଶିକ୍ଷା ପ୍ରଦାନ ପ୍ରାପ୍ତ ହେଇକି ଆଉଛନ୍ତି, ସେମାନେ ତତେ ଶିକ୍ଷା ଦେବେ। ହେଲା କି? ତାଙ୍କ ପ୍ରତି ଅହଙ୍କାର ନାହିଁ, ସେମାନେ ଯୋଗୀ ମୁନି ଋଷି ସାଧୁ ସନ୍ଥ ସଦୃଶ। ସେତେବେଳେ ଯେତେବେଳେ ତତେ ଶିକ୍ଷା ଦେବେ, ସେତେବେଳେ କହିଲେ ତୁ ଦିନ ମାପିବୁ ନାହିଁ।
ହରି ହରି ବୋଲ।
କହିଲେ ଦିନ ମାପିବୁ ନାହିଁ କଣ? ନା ତମେ କଣ ଆଜି ଆସିକି ମତେ ଶିଖଉଛ? ମୁଁ ବା ଠାକୁରଙ୍କର ଯେତେବେଳେ 5 ବର୍ଷ ହେଇଥିଲା ମୁଁ ତାଙ୍କ ସାଙ୍ଗରେ ଥିଲି। କହିଲେ ଦିନ ମାପିବୁ ନାହିଁ। ହେଲା କି? ସେମାନେ ଆସୁଛନ୍ତି ତତେ ଶିକ୍ଷା ପ୍ରଦାନ ଦବା ପାଇଁ, ଶିକ୍ଷା ପ୍ରଦାନ କରିବା ପାଇଁ। ସେଥିପାଇଁ ଠାକୁରେ କହିଲେ ଗୁପ୍ତରେ ଭାଇମାନେ ତାଲିମ ନଉଛନ୍ତି, ଯଥା ସମୟରେ ତତେ ସାହାଯ୍ୟ କରିବେ। ତେଣୁ ଆମେ ଯେତେ ଏ ପରିଷଦରେ ଭାଇମାନେ ଅଛେ, ଏ ପର୍ଯ୍ୟନ୍ତ ଆମର ଧ୍ୟାନ ହେଇନାହିଁ, ଏ ପର୍ଯ୍ୟନ୍ତ ଆମର ସାଷ୍ଟାଙ୍ଗ ପ୍ରଣାମ ହେଇନାହିଁ, ଆମେ ପ୍ରକୃତ ଗୁରୁଙ୍କର ନୀତି ନିୟମକୁ ମାନି ପାରୁନାହୁଁ। ଆମେ ସବୁବେଳେ କହିଛୁ ଗୁରୁଙ୍କର ପୂଜା କରନି, ଗୁରୁଙ୍କୁ ପରିବାର ସଦସ୍ୟ ବୋଲି ଭାବ, ଆଉ ଗୁରୁଙ୍କର ପୂଜା କରନି, ଗୁରୁଙ୍କର ସେବା କର। ପୂଜା କରିବା କିଛି ଦରକାର ନାହିଁ, କର୍ମଯୋଗ କର। କହିଲେ କର୍ମଯୋଗ, କର୍ମଯୋଗ ମାନେ କଣ? ସାଷ୍ଟାଙ୍ଗ ପ୍ରଣାମ ନୁହେଁ କି ଅଷ୍ଟାଙ୍ଗ ଯୋଗ ସାଧନା ନୁହେଁ କି ଯୋଗ ତପସ୍ୟା ନୁହେଁ। କହିଲେ କର୍ମଯୋଗ, ପ୍ରତ୍ୟେକ କର୍ମରେ ତୁ ମତେ ଯୋଗ କର। ଖାଇଲା ବେଳେ ଯୋଗ କର। ଯଦି ଯୋଗ କରିବା ଆଉ ଆଇଁଷ ଖାଇବାକୁ ଇଚ୍ଛା ହବନି। ଅନ୍ଧାର ରାତିରେ ଥିଲେ ବି ମତେ ଯୋଗ କର, କୌଣସି ଅନୀତିକର କାର୍ଯ୍ୟ କରିବୁନି ଯେ ମୋ କତିରେ ଠାକୁରେ ଅଛନ୍ତି। ଏଇ ଗୋଟାକୁ କୁହାଯାଏ କର୍ମଯୋଗ। ସେଥିପାଇଁ ଠାକୁରେ ପ୍ରଥମ ଚରମ କେତେ 50 ଖଣ୍ଡ ଚରମ ଆମେ ପ୍ରାପ୍ତ ହେଇଛେ। 50 ଖଣ୍ଡ ଚରମ ପ୍ରଥମ ଚରମରେ କହିଛନ୍ତି ମୁଁ ନଥିବି, ମୁଁ ଚାଲିଯିବି, କିନ୍ତୁ ତୁ ଭାବିବୁ ଯେ ତୁ ଠିକ ହେଇଯାଇଛୁ। ତେଣୁ କଣ ହବ ନା ପରବର୍ତ୍ତୀ ଗୁରୁମାନେ ଶିକ୍ଷା ପ୍ରାପ୍ତ ନେଇ ଆବଶ୍ୟକ ଅନୁସାରେ ଆସିକି ତୋ ପାଖରେ ପହଞ୍ଚିବେ, ସେତେବେଳେ ତାଙ୍କରି ଶିକ୍ଷାକୁ ତୁ ଗ୍ରହଣ କରିବୁ। ତୁ କହିବୁ ଆଉ ମତେ 60 ବର୍ଷ ହେଲାଣି, ମୁଁ ଠାକୁରଙ୍କ ସାଙ୍ଗରେ 6 ବର୍ଷ ତଳୁ ଲୀଳାଙ୍ଗୀ ଭାବରେ କାର୍ଯ୍ୟ କରୁଥିଲି, ମୁଁ ଏତେ ଏତେ କଥା କହୁଛି, ସମସ୍ତେ ଶୁଣୁଛନ୍ତି, ତମେ କଣ ମତେ ସାଷ୍ଟାଙ୍ଗ ପ୍ରଣାମ ଶିଖେଇବ? ସେତେବେଳେ ଯଦି ତୁ କହୁ ସେ ଦିନୁ ମୁଁ ସମ୍ପର୍କ ରଖିଛି, ଯଦି ଦିନ ମାପିବୁ ତୁ ଅହଙ୍କାରୀ ହେଇଯିବୁ, ତୋର ସବୁ ସର୍ବନାଶ ହେଇଯିବ ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ତେଣୁ ଆପଣମାନେ ସବୁ ତୟାର ହୁଅନ୍ତୁ ଏ ସଂସାରକୁ ସଜାଡ଼ିବା ପାଇଁ। ପ୍ରହ୍ଲାଦ ଭଳି, ଧ୍ରୁବ ଭଳି, ବାଜି ରାଉତ ଭଳି, ଧରମା ଭଳି ଯୋଗ୍ୟ ସନ୍ତାନ ମାନେ ପୁଣି ଏ ଧରା ପୃଷ୍ଠକୁ ଆସୁଛନ୍ତି। କେହି କେବେ ହେଲେ କହିବେନି ମୋର ସନ୍ଦେଶ ପତ୍ର ନମ୍ବର ଟପ୍ 10 ଭିତରେ, 100 ଲେବୁଲ ଭିତରେ, ଜମା କହିବେ ନାହିଁ, କେବେ କହିବେ ନାହିଁ। ଆମରି ଆଗରେ ଜଣେ କହିଦେଲେ, କହିଲେ ମୋର ସନ୍ଦେଶ ପତ୍ର ନମ୍ବର ଏତିକି, ଆମେ ସିଧା ଡାକି ଆଣିଲୁ। ଆମେ କହିଲୁ 100 ଭିତରେ ଅଛି ବୋଲିକି ଗର୍ବ କରୁଛ? ସନ୍ଦେଶ ପତ୍ର ନମ୍ବର 84,000 ନମ୍ବର ସିରିଏଲକୁ ଡାକି ଆଣିଲୁ। ଆମେ କହିଲୁ ଏଇଟା ଯଦି 84,000 ନମ୍ବର ସିରିଏଲ ହେଇଥାଏ, ଇଏ କିଏ ଜାଣିଛନ୍ତି? ଇଏ କିଏ ଜାଣିଛନ୍ତି? ଇଏ ହଉଛନ୍ତି କିଏ ନା ଆମର ଆଚାର୍ଯ୍ୟ ଜଣେ ଥିଲେ, ତାଙ୍କ ନାଁ କିଏ? ନିର୍ବାଣ ଦୀପଶିଖା ବହି ପଢିଛନ୍ତି, ଯତୀସଦା ନୁହେଁ କି? ଯତୀସଦା ଦେହ ତ୍ୟାଗ କରିଗଲେ। ଯେତେବେଳେ ଦେହ ତ୍ୟାଗ କରିଗଲେ, ଠାକୁରଙ୍କୁ ପଚରାଗଲା, ଠାକୁର ଇଏ ଆଉ ଆସିବେ ନା ନାହିଁ? ସିଏ ଆଉ ଏ ମର୍ତ୍ତ୍ୟମଣ୍ଡଳକୁ ଜନ୍ମ ମୃତ୍ୟୁ ଚକ୍ରକୁ ଆସିବେ ନାହିଁ ନା? ତେବେ ନା ଯଦି ଆମର ଆବଶ୍ୟକ ପଡ଼େ କଳିର ଅନ୍ତିମ ସମୟରେ ଆମେ ଆଣିବୁ, ଆମ କାମ ସରିଲେ ପୁଣି ନେଇଯିବୁ। ଆଚ୍ଛା, ତମେ ଯଦି କହୁଛ ମୋର ସିରିଏଲ ନମ୍ବର 10, ମୁଁ ସର୍ବଶ୍ରେଷ୍ଠ, ଯଦି ସେଇ ଯତୀସଦା ହେଇଥିବ, ସିଏ ଥରେ ସନ୍ଦେଶ ପତ୍ର ଗ୍ରହଣ କରି ପୁଣି ଦେହ ତ୍ୟାଗ କରି ପୁଣି ଜନନୀ ଜଠର ଜରାୟୁରେ ବାସ କରି ତାକୁ 5 ବର୍ଷ ହେଲାଣି, ଆଉ ଥରେ ଆଇନି ସନ୍ଦେଶ ପତ୍ର ନେଇ ସାରିଲେଣି, ତାର 84,000 ନମ୍ବର ସିରିଏଲ ହେଇପାରେ, କିନ୍ତୁ 2 ଥର ଧାରା ଗ୍ରହଣ କଲାଣି, ବଡ କିଏ?
ହରି ହରି ବୋଲ।
ଏ ପର୍ଯ୍ୟନ୍ତ ମା ମାନଙ୍କର ମନରେ ଦୁଃଖ, ଠାକୁରେ ନାହାନ୍ତି, ଆମେ କଣ ଧାରା ନବୁ? ଆଜ୍ଞା, ଠାକୁରେ ନଥିଲା ବେଳେ ଯୋଉମାନେ ଧାରା ନଉଛନ୍ତି ସେମାନେ ଆମ ଠାରୁ ମହାନ। ଆମେ 20 ବର୍ଷ ଧରି ଭଗବାନଙ୍କ ସହିତ ସ୍ଥୂଳ ଦେହ ଲୀଳା ଭିତରେ ଆମେ ସଂଶ୍ଳିଷ୍ଟ ଥିଲୁ, କିନ୍ତୁ କଣ ନା ତାଙ୍କର ପ୍ରକୃତ ସ୍ଥୂଳ ଶରୀରକୁ ଆମେ ଦେଖିଛୁ। ଦେଖିଲା ପରେ ଆମର ବିଶ୍ୱାସ ଆସିଲା, ଆମେ ଗୁରୁ ଗ୍ରହଣ କଲୁ। କିନ୍ତୁ ବର୍ତ୍ତମାନ ଗୁରୁ ସ୍ଥୂଳ ଦେହରେ ନାହାନ୍ତି, କିନ୍ତୁ ଭାଇମାନେ ଗୁରୁ ଗ୍ରହଣ କରୁଛନ୍ତି। କାହିଁକି କରୁଛନ୍ତି ନା ତାଙ୍କ ପାଖରେ ଆମ ଠାରୁ ତାଙ୍କର ବିଶ୍ୱାସର ପରିମାଣ ଅଧିକା ନା ନାଇଁ କି? ତେଣୁ ବିଶ୍ୱାସେ ମିଳନ୍ତି ହରି ତର୍କେ ବହୁଦୂର। ତେଣୁ ତାଙ୍କ ପାଖରେ ଆମ ଠାରୁ ଅଧିକ ବିଶ୍ୱାସ। ଆମେ ପଛରେ ଆସି, ଆଗେ ଆସିକି ପଛରେ ପଡ଼ିଥିବୁ, ସେମାନେ ପଛରେ ଆସିକି ବୈକୁଣ୍ଠ ପ୍ରାପ୍ତି ହେଇଯିବେ ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।